ଆଜି ଆପଣ ଜଣେ ଲକ୍ଷପତି ଅଛନ୍ତି, ରାଇଟ୍? ଯେତେବେଳେ ଆପଣ କାମକୁ ଷ୍ଟାର୍ଟ କରିଥିଲେ, ସେତେବେଳେ ଏମିତି କିଛି ଭାବିଥିଲେ କି ଯେ ଆପଣ ଆଗକୁ ଯାଇକରି କେତେ ଟଙ୍କା ଲେଖା ଇନକମ୍ କରିବେ? କେବେ ହାଏଷ୍ଟ ଇନକମ୍ ଥିଲା, ମାନେ ସବୁଠାରୁ ଇନକମ୍ କେବେ ଥିଲା ଆଣ୍ଡ କେତେ ଟଙ୍କା ଥିଲା? ଆଚ୍ଛା, ଏଠି ଆପଣ ଏକା କାମ କରୁଛନ୍ତି ନା ଆପଣଙ୍କ ସହିତ ଗୋଟେ ଟିମ୍ ଅଛି? ଆଚ୍ଛା, ଏମିତି ମାନେ ଏଠି ଟିମ୍ରେ ଆମର ଆପଣ ଇୟର୍ନିଂ କରୁଛନ୍ତି, ଟିମ୍ ବିଲ୍ଡିଂ କରିକି ଇନକମ୍ କରୁଛନ୍ତି, ଟିମ୍ ଭିତରେ ଆପଣ ଇନକମ୍ କରୁଛନ୍ତି, ରାଇଟ୍?
ଆଜ୍ଞା।
ତ ଆଜିକା ଡେଟ୍ରେ ସାର୍ ଦେଖନ୍ତୁ, ଏଇ ଟିମ୍ ବିଲ୍ଡିଂ କାମ ଗୁଡ଼ା ପ୍ରାୟ କ'ଣ ଫ୍ରଡ୍ ହେଇଯାଏ, ସବୁ ଲୋକମାନଙ୍କର ପଇସା ଫ୍ରଡ୍ ହୁଏ। ଆଚ୍ଛା, ଆପଣଙ୍କ ପ୍ରୋଜେକ୍ଟରେ ସେମିତି କିଛି ତ ହେବ ନାହିଁ ନା? କ'ଣ ମୁଁ ଆପଣଙ୍କ ପରି ଲକ୍ଷପତି ବନିପାରିବି? ଆପଣ ମୋତେ ଶିଖ କେବଳ ସଫଳତା ପାଇବାର ଅଛି ତ ଲକ୍ଷ୍ୟ ସ୍ଥିର କରନ୍ତୁ, ଆଉ ଯଦି ଶୀଘ୍ର ସଫଳତା ପାଇବାର ଅଛି ତ ପ୍ଲାଟଫର୍ମ ସ୍ଥିର କରନ୍ତୁ। ନମସ୍କାର, ମୁଁ ସତକର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହମୋଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଥମ୍ବନେଲ୍ରେ ବିଲକୁଲ ଠିକ୍ ହିଁ ପଢ଼ିଥିଲେ, 12th କ୍ଲାସ୍ର ଲକ୍ଷପତି। ଆଜି ମୋ ସହିତ ଅଛନ୍ତି ଜଣେ 12th କ୍ଲାସ୍ର ଲକ୍ଷପତି ମିଷ୍ଟର ସୁନୀଲ କୁମାର ହଂସ। ଆମେ ତାଙ୍କ ସହିତ ଭେଟ ହେବା ଏବଂ ଆମେ ବୁଝିବା, ତାଙ୍କଠୁ ଜାଣିବା, ଶିଖିବା ଯେ କେମିତି ସେ 12th କ୍ଲାସ୍ରେ ଲକ୍ଷପତି ହୋଇଯାଇଥିଲେ। ଓକେ, ଚାଲନ୍ତୁ ଦେଖିବା। ସୁନୀଲ ସାର୍, ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲକୁ।
ନମସ୍କାର ସାର୍, ନମସ୍କାର, thank you so much.
Sir, please ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ ପ୍ଲିଜ୍।
ଜରୁରୀ ସାର୍। ମୋ ନାଁ ହେଉଛି ସୁନୀଲ କୁମାର ହଂସ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକରୁ ବିଲଙ୍ଗ କରେ ଆଉ ମୋର ବୟସ କହିଲେ 18 ହେବ ଏଇଆ ସାର୍। ଆଉ ମୁଁ 12 କ୍ଲାସ୍ରେ ଏବେ ରିଡ୍ କରୁଛି, ପଢ଼ାପଢ଼ି ଚାଲିଛି ମୋର ସାର୍।
ଆଜ୍ଞା, ଠିକ୍ ଅଛି। ତ ସାର୍, ମୋର ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ ରହିବ ଯେ ଆପଣ ଏଇ ଯେଉଁ କାମ କରିବା ଷ୍ଟାର୍ଟ କଲେ, ଏଇଟା ଆପଣ ଭାବିକିରି କରିଥିଲେ ନା ଅଚାନକ କରିଥିଲେ?
ନାଇଁ ସାର୍, ଏଇ କାମଟା ଯେଉଁ କାମରେ ମୁଁ ଅଛି ବର୍ତ୍ତମାନ, ଏଇ କାମଟା ମୁଁ କେବେ ଭାବିନଥିଲି। ଏଇଟା ମୋର ପୁରା ଅକସ୍ମାତ, ମାନେ ଅଚାନକ ଆସିଥିଲା, ସଡନଲି ପୁରାରେ।
ଆଚ୍ଛା, ମାନେ ସେମିତି କିଛି ଭାବି ନଥିଲେ ଯେ ମୁଁ ଏମିତି କରିବି, ଏମିତି ଯାଇକି ମୁଁ ଲକ୍ଷପତି ବନିବି, ଏଇଟା କିଛି ଆଇଡ଼ିଆ ନଥିଲା?
ଲାଇଫରେ କେବେ ସୋଚ ନଥିଲା ମୁଁ ଲକ୍ଷପତି ବନିବି, ମାନେ କେବେ ଲକ୍ଷ ଟଙ୍କା ଇନକମ୍ ହବ ମୋ ପାଖରେ, ମୁଁ ଏଇଟା କେବେ ଭାବିନଥିଲି ସାର୍।
ଆଚ୍ଛା, ଠିକ୍ ଅଛି। ତ ଆମର ସୁନୀଲ ସାର୍ ଆମର ସେମିତି କିଛି ଭାବିନଥିଲେ, ସେ ଅଚାନକ କାମଟାକୁ ଷ୍ଟାର୍ଟ କରିଥିଲେ। ସାର୍, ମୁଁ ପ୍ରଥମେ ଏଇ ଜିନିଷ ଜାଣିବାକୁ ଚାହିଁବି ଯେ ଆପଣ କେମିତି କାମକୁ ଷ୍ଟାର୍ଟ କରିଥିଲେ?
ସାର୍, ଏଇ କାମକୁ କେମିତି ଷ୍ଟାର୍ଟ, ମାନେ ମୁଁ ସେତେବେଳେ ପଢ଼ାପଢ଼ି ମୋର ଥିଲା ହେଲା। ମୁଁ ମାନେ 12 ପ୍ରଥମ ଇୟର ଚାଲିଥିଲା ମୋର, ଫାଷ୍ଟ ଇୟର ଚାଲିଥିଲା। ତ ସେତେବେଳେ ମୁଁ ଘରେ ଥିଲି, ପଢ଼ାପଢ଼ିରେ ଫୋକସ୍ ଥିଲା। ମାନେ ସମସ୍ତେ ଯେମିତି ଗୋଟେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଥାନ୍ତି, ମୁଁ ବି ଜବ୍ କରିବା ପାଇଁ ପଢ଼ାପଢ଼ି, ମାନେ ସବୁବେଳେ ଖାଲି ପଢ଼ାପଢ଼ି ପାଇଁ ଫୋକସ୍ ଥିଲା। ଯେତେବେଳେ ଏଇ ପ୍ଲାଟଫର୍ମଟା ମୁଁ ପାଇଲି, ମାନେ ମୋ ବଡ଼ ଭାଇଠାରୁ ପାଇଲି ସାର୍। ମାନେ ସେ ଘରେ ବଡ଼ ଭାଇ ଅଛନ୍ତି, ତ ମୁଁ ତାଙ୍କଠାରୁ ପାଇଲି ଏଇ ସିଷ୍ଟମଟା। ମାନେ ପ୍ରଥମେ ମୋର ସେଠୁ ହିଁ ଆରମ୍ଭ ହେଲା, ମାନେ ଅଚାନକ ସେ କହିଲେ ଗୋଟେ ଏମିତି ଏମିତି ସିଷ୍ଟମ ଅଛି, ମାନେ ମୋତେ ଏଇ ଷ୍ଟାର୍ଟ କରେ ସେଠୁ। ଆଜ୍ଞା।
ଆପଣ ହଠାତ୍ ଆକ୍ସେପ୍ଟ କରିଥିଲେ ନା କିଛି?
ନାଇଁ ସାର୍, ମୋର ପୁରା ବହୁତ ବଡ଼ ରିଏକ୍ସନ୍ ଆସିଥିଲା ହେଲା। ମୁଁ ହଠାତ୍ ଏଟାକୁ ଆକ୍ସେପ୍ଟ କରିନଥିଲି, କାହିଁକି ନା ମୋ ମାଇଣ୍ଡଟା କେବେ ଏମିତି ଜିନିଷ ଥିଲାନି ଆଉ କେବେ ଏମିତି ଦେଖିନି। ସେ କହିଲେ କି ଏମିତି ଏମିତି ସିଷ୍ଟମ ଅଛି, ଦିନକରେ ହଜାର ହଜାର ଇନକମ୍ ହବ। ମୁଁ ଭାବିଲି ଚାକିରି, ମାନେ ଯିଏ ଚାକିରି କରୁଛି, ଜବ୍ କରୁଛି, ସେଇ କ୍ଷେତ୍ରରେ ହଜାର ଇନକମ୍ ନାହିଁ, ମାନେ ଏଠି କେମିତି ହଜାର ଇନକମ୍ ହବ? ମାନେ ସଡନଲି ଅଚାନକ ମୁଁ ଆକ୍ସେପ୍ଟ କରି ନଥିଲି। ସାର୍, ମାନେ ରିଜେକ୍ସନ୍ ଥିଲା ମୋର ବଡ଼ ଭାଇ।
ଆଚ୍ଛା, ଠିକ୍। ଆଜି ଆପଣ ଜଣେ ଲକ୍ଷପତି ଅଛନ୍ତି, ରାଇଟ୍? ଯେତେବେଳେ ଆପଣ କାମକୁ ଷ୍ଟାର୍ଟ କରିଥିଲେ, ସେତେବେଳେ ଏମିତି କିଛି ଭାବିଥିଲେ କି ଯେ ଆପଣ ଆଗକୁ ଯାଇକରି କେତେ ଟଙ୍କା ଲେଖା ଇନକମ୍ କରିବେ?
ନାଇଁ ସାର୍।
ମାନେ ପର ମନ୍ଥ ବେସିସ୍ରେ?
ଆଜ୍ଞା, ଆପଣଙ୍କ କୋଶ୍ଚିନ୍ ସେଇ ଥିଲା। ତ ମୁଁ କିଛି ଭାବିନଥିଲି କି ମୁଁ ଆଗରେ ଯାଇକି କେତେ ଇନକମ୍ କରିବି, କ'ଣ ହବ, ମାନେ ମୁଁ ଇନକମ୍ ସୋର୍ସ ଜାଣିନଥିଲି କିଛି। ମାନେ ମୋର ଖାଲି ଟାର୍ଗେଟ୍ ଥିଲା କି ମନ୍ଥଲି 5ରୁ 10 20 ହଜାର ମୋ ଇନକମ୍, 5-10 ହଜାର ଇନକମ୍ ମୋର ଗୋଟେ ସୋର୍ସେସ୍ ଥିଲା ଆଗେ। ମାନେ ସେଇ ହିସାବରେ ମୁଁ ପଢ଼ାପଢ଼ି ଚାଲିଥିଲା ମୋର ପ୍ରିପାରେସନ୍।
ମାନେ ସାଧାରଣ ଆଜିକା ଡେଟ୍ର ସାଧାରଣ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ମେଣ୍ଟାଲିଟି ନା ଗୋଟେ 10, 15, 20 ହଜାର ବା 25-30 ହଜାର ଗୋଟେ ଚାକିରି କରିବା, ସେଇ ମେଣ୍ଟାଲିଟିରେ ଆପଣ ଥିଲେ?
ସାର୍, ହଁ, ପଢ଼ାପଢ଼ି ରିଡ୍ କରୁଥିଲି।
ଆଚ୍ଛା, ଆଜି ଆପଣ ଲକ୍ଷପତି ହେଇଯାଇଛନ୍ତି, ତ କେମିତି ଲାଗୁଛି?
ଆଜ୍ଞା ସାର୍, ବହୁତ ଖୁସିର କଥା, କାହିଁକି ନା ଏଇ ଷ୍ଟେଜରେ ମାନେ ଯେଉଁ +2 12th କ୍ଲାସ୍ରେ ଜଣେ ଇନସାନ, ମାନେ ଜଣେ ମଣିଷ ପଢ଼ାପଢ଼ି କ୍ଷେତ୍ରରେ ଥାଏ, ଜଣେ ଷ୍ଟୁଡେଣ୍ଟ ପଢ଼ାପଢ଼ି କ୍ଷେତ୍ରରେ ଥାଏ, ତା ଲାଇଫରେ କେମିତି ସକ୍ସେସ୍ ହେବ ସେଇ କ୍ଷେତ୍ରରେ ଥାଏ। ମାନେ 10 କି 20 ହଜାର କି 25 କି 40 କି 50 ହଜାରର ଇନକମ୍ କରିବା ପାଇଁ ପ୍ରସ୍ତୁତି ଚାଲିଥାଏ। ସେଟା ବି କେତେ ବର୍ଷ ଗଲା ପରେ ହେବ, ସେଟା ବି ଯେମିତି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ହେବ। କିନ୍ତୁ ଅର୍ଜେଣ୍ଟଲି ମାନେ ସଡନଲି ଏଇଟା ହେବାଟା ମାନେ ମୋ ପାଇଁ ବହୁତ ଖୁସିର କଥା। ବାପା ମା ବି ଖୁସି ହୁଅନ୍ତି, ସମସ୍ତେ ଘର ବି ଗର୍ବିତ କରନ୍ତି ସାର୍।
ଆପଣ ଲକି ଫିଲ୍ କରୁଛନ୍ତି, ସୌଭାଗ୍ୟ ଫିଲ୍।
ସୌଭାଗ୍ୟ, ମାନେ କେବେ ଭାବିନଥିଲି, ଯୋଉଟା ମଣିଷ ଭାବିନଥିଲା ସେଇଟା ହେଲା। ମାନେ ଯେତେବେଳେ ସିଷ୍ଟମ କଲି ସେତେବେଳେ ଭାବିଲି, ତାପରେ ହେଇପାରିଲା। ମାନେ ଆଗରୁ କିଛି ଏମିତି ନଥିଲା କି ମୁଁ 12 କ୍ଲାସ୍ ପଢୁଥିବି, ଲକ୍ଷପତି ଅଲରେଡି ବନି ସାରିଥିବି, ସେଟା ମୋର କେବେ ଭାବିନଥିଲି, ଅକସ୍ମାତ ହେଇଥିଲା। ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କର କେବେ ହାଏଷ୍ଟ ଇନକମ୍ ଥିଲା, ମାନେ ସବୁଠାରୁ ଇନକମ୍ କେବେ ଥିଲା ଆଣ୍ଡ କେତେ ଟଙ୍କା ଥିଲା?
ଆଜ୍ଞା ସାର୍, ରାଇଟ୍ କୋଶ୍ଚିନ୍। ମାନେ ମୋର ଯେଉଁ ସିଷ୍ଟମରେ କାମ କରିବା, ପ୍ରୋଜେକ୍ଟରେ କାମ କରିବା, ଏଇ ଯେଉଁ ଏଠି ଲକ୍ଷପତି ବନିବାର ଦିନ କୋଉ ଦିନ ହାଇଏଷ୍ଟ ଇନକମ୍, ମାନେ ଏଇଟା ଥିଲା ସାର୍ ନଭେମ୍ବର ଡିସେମ୍ବର ମାସରେ ଥିଲା ମୋର। ଡିସେମ୍ବର, ମାନେ ନଭେମ୍ବର ୟା ଡିସେମ୍ବର ଗୋଟେ ମାସରେ ଥିଲା। ସେଇ ମାସରେ ମୋର ମାନେ ଗୋଟେ ଦିନର ଆର୍ନିଂ ସାର୍, ଏଇଟା ମାନେ ଲୋକେ ମାନେ ବହୁତ ଷ୍ଟ୍ରଗଲ୍ କଲା ପରେ ପାଆନ୍ତି, ଗୋଟେ ମନ୍ଥରେ ଲକ୍ଷେ ଟଙ୍କା ଇନକମ୍ କରନ୍ତି। କିନ୍ତୁ ସାର୍, ମୋର ଗୋଟେ ଦିନର ଇନକମ୍, ମାନେ ଟୋଟାଲ୍ ଯଦି ଇନକମ୍ର କଥା କହିବି ତ ଗୋଟେ ଦିନ ଲକ୍ଷ ମାନେ 1,60,000 ଥିଲା ସାର୍। ହାଇଏଷ୍ଟ, ମାନେ ହାଇଏଷ୍ଟ ଇନକମ୍ 1,60,000, ଯାହା ମୋତେ ବିଲିଭ ବି ଲାଗିନଥିଲା।
ଗୋଟିଏ ଦିନରେ 1,60,000 ଟଙ୍କା, ମୁଁ ତ ମାନେ ଭାବି ହିଁ ପାରୁନାହିଁ ଏତିକି ଟଙ୍କା କିଏ କରିପାରୁଥିବ ଆପଣଙ୍କ ଏଜ୍ର।
ଆଜ୍ଞା ସାର୍।
ରାଇଟ୍, ମାନେ ଗୋଟେ ମାନେ ଅନଏକ୍ସପେକ୍ଟେଡ ରିଜଲ୍ଟ।
ହଁ, ଯାହା ବିଶ୍ୱାସ ବିଲିଭ ଲାଗେନି ସାର୍, ଏଇଟା ସତ କଥା। କାହିଁକି ନା ମତେ ନିଜକୁ ବିଶ୍ୱାସ ଲାଗିନଥିଲା, ଅନ୍ୟ କଥା ତ ଦୂର କଥା, ମତେ ନିଜେ ବି ଲାଗିନଥିଲା। କାହିଁକି ନା ଗୋଟେ ଦିନରେ ଏଇ ଇନକମ୍ ନେବା ପାଇଁ ଲୋକଙ୍କୁ ମାସ ଲାଗେ, ବର୍ଷ ବର୍ଷ ମେହନତ ଲାଗେ, ସେଇ ଇନକମ୍ଟା ଗୋଟେ ଦିନରେ 1,60,000 କରୁ।
ଆଚ୍ଛା, ଏଠି ଆପଣ ଏକା କାମ କରୁଛନ୍ତି ନା ଆପଣଙ୍କ ସହିତ ଗୋଟେ ଟିମ୍ ଅଛି?
ନାଇଁ ସାର୍, ଏଇ କାମଟା ଏକା କରୁନି, ଏଇଟା ଆମର ଗୋଟେ କମ୍ୟୁନିଟି, ଆମର ଟିମ୍ ଅଛି ସାର୍। କମ୍ୟୁନିଟି, ସୋସିଆଲ ମିଡ଼ିଆ ଦ୍ୱାରା କମ୍ୟୁନିଟି ବନେଇବାକୁ ପଡ଼େ। ଏଠି କିଛି କାମ ନାହିଁ, ବାସ୍ ଖାଲି ଆପଣ ଯେଉଁ ମୋବାଇଲକୁ ମାନେ ଟାଇମ୍ ୱେଷ୍ଟ କରୁଛନ୍ତି, ଯେଉଁ ଟାଇମ୍ରେ ଆପଣ ଇଏ ବେକାର ଟାଇମ୍ ଯାଉଛି, ସେଇ ଟାଇମ୍କୁ ୟୁଜ୍ କରିକି ମୋ ସାଥିରେ ଟିମ୍ ଅଛନ୍ତି, ଟିମ୍ର ସପୋର୍ଟ ଅଛି, ନିଜର ସପୋର୍ଟ ଟିମ୍କୁ ଅଛି, ଟିମ୍ର ସପୋର୍ଟ ନିଜକୁ ଅଛି, ମାନେ ସମସ୍ତେ ସମସ୍ତଙ୍କ ସାଥିରେ ସମ୍ପର୍କ ଅଛି। ଆଉ ଘର ଫ୍ୟାମିଲି ପରେ ଆମେ ସମସ୍ତେ ମାନେ ମିଶିକି ଏଇଟା ଇନକମ୍ କରୁଛୁ ସାର୍। ମୁଁ ଏଠି ଏକା ଆର୍ନିଂ କରୁନି, ସ୍ୱାର୍ଥ ପାଇଁ ଆର୍ନିଂ କରୁନି ସାର୍, କି ସ୍ୱାର୍ଥ ପାଇଁ ଇନକମ୍ କରୁନି, ପୁରା ଟିମ୍ ଯାକ, ପୁରା ଆମର ଯେତେ ଟିମ୍ ଅଛନ୍ତି ସମସ୍ତେ ଆର୍ନିଂ କରୁଛନ୍ତି। ଏଇଟା ଏମିତି ପ୍ଲାଟଫର୍ମ ସାର୍।
ଆଚ୍ଛା, ଏମିତି ମାନେ ଏଠି ଟିମ୍ରେ ଆମର ଆପଣ ଅର୍ନିଂ କରୁଛନ୍ତି, ଟିମ୍ ବିଲ୍ଡିଂ କରିକି ଇନକମ୍ କରୁଛନ୍ତି, ଟିମ୍ ଭିତରେ ଆପଣ ଇନକମ୍ କରୁଛନ୍ତି, ରାଇଟ୍?
ଆଜ୍ଞା।
ତ ଆଜିକା ଡେଟ୍ରେ ସାର୍ ଦେଖନ୍ତୁ, ଏଇ ଟିମ୍ ବିଲ୍ଡିଂ କାମ ଗୁଡ଼ା ପ୍ରାୟ କ'ଣ ଫ୍ରଡ୍ ହେଇଯାଏ, ସବୁ ଲୋକମାନଙ୍କର ପଇସା ଫ୍ରଡ୍ ହୁଏ। ଆଚ୍ଛା, ଆପଣଙ୍କ ସିଷ୍ଟମରେ, ଆପଣଙ୍କ ପ୍ରୋଜେକ୍ଟରେ ସେମିତି କିଛି ତ ହେବ ନାହିଁ ନା?
ନାଇଁ ସାର୍, କାହିଁକି ନା ଦେଖନ୍ତୁ ଆଜ୍ଞା, ଏଟା କୋଶ୍ଚିନ୍ ଯୋଉଟା କଲେ ତ ବହୁତ ବହୁତ ଭଲ କୋଶ୍ଚିନ୍ କଲେ। କାହିଁକି ନା ଦୁନିଆରେ ବହୁତ ସାରା ଫ୍ରଡ୍ ବାହାରୁଛି, ବହୁତ ସାରା ଫ୍ରଡ୍ ଅଛି, ଏଇଟା ରିଏଲି ସାର୍। କାହିଁକି ନା ବହୁତ ଆପ୍ସ ଅଛି, ଗେମ୍ସ ଅଛି, କମ୍ପାନୀ ଅଛି, ମାନେ ଯୋଉଠି ଖରାପ, ମାନେ ଭଲରେ କାମ କେତେ ଦିନ ହେବ, ତାପରେ ଫ୍ରଡ୍ ହେବ, ଲୋକ ସାଥିରେ ଫ୍ରଡ୍ ହେବ। ତ ଏଇ କାମରେ ଫ୍ରଡ୍ ସେଥିପାଇଁ ହେବନି ସାର୍। ଏଠି କେଉଁ MD ସେମଡି, କେଉଁ କମ୍ପାନୀ, କେଉଁ ଆପ୍ସ, କେଉଁ ଗେମ୍ ନୁହେଁ ସାର୍, ସେଥିପାଇଁ ଫ୍ରଡ୍ ହେବନି। ଆଉ ଏଇଟା ବ୍ଲକ୍ ଚେନ୍ କ୍ରିପ୍ଟୋ କରେନ୍ସି ଉପରେ ଆଧାରିତ। ସେଠି ଆମର ଏଇ ସିଷ୍ଟମଟା ୱାର୍କ କରେ, ସେଠି ଆମର ସିଷ୍ଟମଟା ରନିଂ କରେ, ଯେଉଁଟାକି ବ୍ଲକ୍ ଚେନ୍ ମାଧ୍ୟମରେ ରନ୍ କରୁଛି। ସେଥିପାଇଁ କେବେ ହ୍ୟାକ୍ କି ଡିଲିଟ୍ ଚେଞ୍ଜ ହେବନି ୟା ଫ୍ରଡ୍ ହେବନି। ମାନେ ଏଠି କି MD ସେମଡି ଥାନ୍ତି, ଯଦି ବସ୍ ମାଲିକ ଥାନ୍ତି, ତାହେଲେ ଫ୍ରଡ୍ ହୁଅନ୍ତା ସାର୍।
ମାନେ କିଏ ଗୋଟେ କ୍ରିଏଟ୍, ମାନେ ଓନର ବା ଅଥର, ମାନେ କିଏ ଗୋଟେ
ମାନେ ଆଡମିନ୍ କି କିଏ ନାହାନ୍ତି ଯେ ଏଇ ସିଷ୍ଟମକୁ ଚଲେଇବ, ହ୍ୟାକ୍ କରିବ, ତା ହିସାବରେ ଦବ, ତା ହିସାବରେ ନବ, ଏମିତି କିଛି ନାହାନ୍ତି ସାର୍। ସେଥିପାଇଁ ଏଠି ଫ୍ରଡ୍ ହେବାର ଶିକାର ମାନେ 1% ବି ନାହିଁ ସାର୍। ମାନେ କେବେ ଆପଣ ମାନେ ଠକର ଶିକାର ହେଇପାରିବେ ନା, ମାନେ ଯୋଉଟା କହିଲେ ଆପଣ, ସେଥିର ଶିକାର କେବେ ହେଇପାରିବେନି।
ଆଚ୍ଛା, ମାନେ ଆପଣ ଯେହେତୁ ବ୍ଲକ୍ ଚେନ୍ ଟେକ୍ନୋଲୋଜି କଥା କହୁଛନ୍ତି, ସେଥିପାଇଁ ମୁଁ କହିବି ଚାହୁଁଛି, ଏଟା ତାହେଲେ ଅଟୋ ସିଷ୍ଟମଟା, ମାନେ ଅଟୋମେଟିକ୍ ହୁଏ?
ଆଜ୍ଞା ସାର୍, ଆଜ୍ଞା, ପୁରା ରାଇଟ୍।
ଏଠି କେହି ଏହାକୁ ଚଲାନ୍ତି ନାହିଁ?
ଏଇ ବ୍ଲକ୍ ଚେନ୍ରେ ଥରେ ମାତ୍ର ମାନିକି ଚାଲନ୍ତୁ, ଆପଣଙ୍କର ଯୋଉ ବି ଡାଟା ହବ, ଯେକୌଣସି ଡାଟା ଥରେ ମାତ୍ର ସେଥିରେ ଆପ୍ଲାଏ ହେଇଗଲା, ଥରେ ମାତ୍ର ଅପଲୋଡ ହେଇଗଲା, ଦୁବାରା ତାକୁ ଏଡିଟ୍, ଚେଞ୍ଜ, ଡିଲିଟ୍, ହ୍ୟାକ୍ କିଏ କରିପାରିବେ ନାହିଁ ସାର୍।
ଆଚ୍ଛା ଆଚ୍ଛା
ସଂସାରରେ ଏମିତି କୋଉ ମଣିଷ ନାହିଁ ଯେ ନିଜେ ବି ଏଇଟାକୁ କ୍ରିଏଟ୍ କଲା, ସେ ନିଜେ ବି ଏଇଟାକୁ କେବେ ହ୍ୟାକ୍, ଡିଲିଟ୍, ଚେଞ୍ଜ କରିପାରିବ ନାହିଁ। କେଇଟା ସାର୍, ଏମିତି ସିଷ୍ଟମଟା ଏଇଟା ଚାଲିଛି।
ଆଚ୍ଛା, ବହୁତ ବଢ଼ିଆ ତାହେଲେ।
ଆଜ୍ଞା ସାର୍।
ବହୁତ, ଆକ୍ଚୁଆଲି ବହୁତ ବଢ଼ିଆ କାମ। ରାଇଟ୍।
ସାର୍।
ଆଚ୍ଛା, କ'ଣ ମୁଁ ଆପଣଙ୍କ ପରି ଲକ୍ଷପତି ବନିପାରିବି? ଆପଣ ମୋତେ ଶିଖେଇ ଦେବେ କାମ?
ଆଜ୍ଞା ସାର୍, ପୁରାପୁରି ଜରୁରୀ। ଆପଣ ପୁରା ପକ୍କା। ଆପଣଙ୍କୁ ବୋଲିନି, ଆମ ଓଡ଼ିଶାରେ, ଆମ କଣ୍ଟ୍ରିରେ ଯେତେ ବି ଲୋକ ଅଛନ୍ତି, ମାନେ ବେରୋଜଗାର ବୁଲୁଛନ୍ତି, ଟାଇମ୍ ପାସ୍ ବୁଲୁଛନ୍ତି, ଟାଇମ୍ ମାନେ ଏମିତି ମୋ ସାଥିରେ ପଢ଼ିବା ସାଙ୍ଗରେ, ମୋ ପରି ଜଣେ ଷ୍ଟୁଡେଣ୍ଟ ଥିବା ସାଙ୍ଗରେ ଯଦି ଲାଖପତି ବନିବାକୁ ଚାହାନ୍ତି, ମୁଁ ଆମର ସପୋର୍ଟ, ପୁରା ସହଯୋଗ ସବୁବେଳେ ଲାଗିଛି ସାର୍।
ଆଚ୍ଛା, ବିଲକୁଲ ଠିକ୍ ଅଛି। ଆମେ ତଳେ ଯେଉଁ ନମ୍ବର ଆସୁଛି, ଆପଣମାନେ ସେଥିରେ କଲ୍ କରିକି ବୁଝିପାରିବେ ଅଥବା ହ୍ୱାଟ୍ସଆପ୍ କରିକି ଆପଣ ବୁଝିପାରିବେ ଯେ କେମିତି ସାର୍ ଆମର ସୁନୀଲ ସାର୍ ଆମର ଲକ୍ଷପତି ବନିପାରିଲେ ଏବଂ ଆପଣମାନଙ୍କୁ ସେଇ ଅପରଚ୍ୟୁନିଟି ମିଳିବ ନା ନାହିଁ, ସେଇ ଜିନିଷ ଆପଣ ଡିଟେଲରେ ପାଇପାରିବେ। କଣ୍ଟାକ୍ଟ କରିବେ ଜରୁର। ଠିକ୍ ସାର୍, ତାପରେ ଆପଣଙ୍କୁ ମୁଁ ଚାହିଁବି, ଆପଣ ଆଜିକା ଡେଟ୍ର ଷ୍ଟୁଡେଣ୍ଟମାନଙ୍କୁ, ୟୁଥ୍ମାନଙ୍କୁ, ଯେଉଁମାନେ କି ମାନେ ପାଠ ପଢ଼ିବା ସହିତ ଇନକମ୍ ପଛରେ ନୁହେଁ, ଝିଅମାନଙ୍କ ପଛରେ ଦୌଡ଼ୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସାର୍, ଦେଖନ୍ତୁ, ଲାଇଫରେ ଆମକୁ ସକ୍ସେସ୍ ମଣିଷ ବନିବାର ଅଛି ମାନେ ଆମର ସ୍ୱପ୍ନ ପଛରେ, ଆମର ଲାଇଫ୍ ପଛରେ ଆମକୁ ଦୌଡ଼ିବାକୁ ପଡ଼ିବ। ଆଉ ନେଇକି ଆମକୁ ନାଇଁ କି ଆମେ ୱାଇଫ୍ ପଛକୁ ଦୌଡ଼ିବାର ନାହିଁ ସାର୍, ଆମକୁ ଲାଇଫ୍ ପଛରେ ଦୌଡ଼ିବାର ଅଛି। ଆମ ଏଇ ଷ୍ଟୁଡେଣ୍ଟ, ଏଇ ଯୁବ ସମାଜକୁ ମୁଁ ଏଇଆ ମେସେଜ ଦେବାକୁ ଚାହିଁବି ସାର୍ କି ଆପଣମାନେ କାମ କରୁଛନ୍ତି କି ଅନ୍ୟର ଉପରେ ଡିପେଣ୍ଡ କରିକି କାମ କରନ୍ତୁ ନାହିଁ। କାହିଁକି ନା ମଣିଷ ଜୀବନ ଆମେ ପାଇଛୁ ସାର୍, ଆମେ ଷ୍ଟ୍ରଗଲ୍ କରିକି ସବୁ କିଛି କରିପାରିବା। ଆମ ମଣିଷ ଜୀବନରେ ସବୁ କିଛି, ମଣିଷ ସବୁ କିଛି କରିପାରେ। ଯଦି ଚାହିଁଲେ ଆପଣ ସବୁ କିଛି କରିପାରିବେ। ଯଦି ମୁଁ ଯଦି 12 ପଢ଼ୁଛି, ମୁଁ ଯଦି ଲାଖପତି ବନିପାରୁଛି, ଆପଣଙ୍କୁ ମୁଁ ସପୋର୍ଟ ଦେଉଛି ସାର୍, ଆରାମସେ ବନିପାରିବେ। ଆପଣଙ୍କୁ ମୁଁ ଟେକ୍ନିକ୍ ଦେଉଛି ସାର୍, ଆପଣଙ୍କୁ ମୁଁ ସବୁ ସମ୍ପର୍କ ସହଯୋଗ ସବୁ ଦେବି ସାର୍। ମାନେ ଏଇ ଯୁବ ସମାଜକୁ ମୁଁ ଏଇଆ କହିବି କି ଝିଅ ପଛରେ ଗୋଡ଼ାନ୍ତୁ ନାହିଁ, କାହିଁକି ସାର୍ ସେଇଟା ହେଉଛି ମହାମାୟା ଦୁନିଆ। ମାନେ ସେଠି କିଛି ନାହିଁ ସାର୍। ଆକ୍ଚୁଆଲି ସୁଖ ଶାନ୍ତି ସେଇଠି ମିଳିବ ଯେଉଁଠି ଆପଣଙ୍କର ପରିବାର ଅଛନ୍ତି, ଆପଣଙ୍କର ମା ବାପାଙ୍କର ଆଶା ଅଛି କି ମୋ ପୁଅ କିଛି କରିବ ଲାଇଫରେ, କେତେ ବଡ଼ ମାନେ ମଣିଷଟେ ବନିବ। ମାନେ ଘରର ଚାଉଳ, ମାନେ ମାନିକି ଚାଲନ୍ତୁ, ଘରର ଧାନ ଚାଉଳ ବିକ୍ରି କରିକି ପାଠ ପଢ଼ଉଛନ୍ତି ଆମକୁ, ଖର୍ଚ୍ଚ ଦେଉଛନ୍ତି, ସ୍କୁଲ ଖର୍ଚ୍ଚ, କଲେଜ ଫିସ୍ ଦେଉଛନ୍ତି, ଆନାଜାନା ଫିସ୍ ଦେଉଛନ୍ତି। ବାପା ମାଆଙ୍କ ଆଶାକୁ ନ ଭାଙ୍ଗିକି, ଝିଅ ପଛରେ ନ ଗୋଡ଼ାଇକି ଆପଣ ଆରାମସେ ଲାଇଫ୍ ପଇସାରେ ଲାଗି ପଡ଼ନ୍ତୁ, ଆପଣଙ୍କର ୱାଇଫ୍ ଅଟୋମେଟିକ୍ ସେଟ୍ ହେବ ସାର୍। ଆଉ ଯିଏ ଭଲ କାମ କରେ, ଦୁନିଆ ତାକୁ ଚିହ୍ନେ ସାର୍। ଆଉ ଆପଣ ପୁରା ଲୋକଙ୍କ ପାଇଁ କାମ କରନ୍ତୁ, ଲୋକ ଆପଣଙ୍କୁ ଜରୁର ଚିହ୍ନିବେ ସାର୍। ସ୍ୱାର୍ଥ ପାଇଁ କାମ କରନ୍ତୁନି, ନିସ୍ୱାର୍ଥପର ପାଇଁ ଆପଣ କାମ କରନ୍ତୁ, ଦୁନିଆ ଆପଣଙ୍କୁ ଜରୁର ଦେଖିବ ସାର୍। ଦୁନିଆ ଆପଣଙ୍କର ନାଁ ରୋଶନ କରିବ ସାର୍, ହିଷ୍ଟ୍ରି କ୍ରିଏଟ୍ କରିପାରିବେ, ଇତିହାସ ବନିପାରିବେ ସାର୍।
ଆଚ୍ଛା, ଆପଣ ଲାଇଫ୍ ମେକିଂ ଉପରେ ଦୌଡ଼ନ୍ତୁ, ୱାଇଫ୍ ଆପଣଙ୍କ ପଛରେ ଦୌଡ଼ିବ।
Right, Correct.
right. ଇଏ ହେଲା ଠିକ୍ ନା ସାର୍?
ହଁ।
ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଦେନ୍ ମୁଁ ପଛରେ, ଆଚ୍ଛା ସାର୍, ମୁଁ ଚାହିଁବି ଆଉ ଗୋଟେ ଜିନିଷ। ଆଚ୍ଛା, ଏଠି ସ୍କିଲ୍ କ'ଣ ଦରକାର ହେବ? ମାନେ ଏଇ କାମ କରିବା ପାଇଁ ସ୍କିଲ୍ ସବୁ ରିକ୍ୱାର୍ଡ଼ ହେଉଥିବ ନିଶ୍ଚିନ୍ତ ଭାବରେ।
ହଁ, ଜରୁର, ସିଓର ସାର୍। ଏଠି ସ୍କିଲ୍ ମାନେ କିଛି ଆପଣ ମାନେ ଭାବୁଛନ୍ତି କୋଉ ଜିନିଷଟା ଲାଗୁଛି, କୋଉ କୋଉ ମାନେ ଷ୍ଟେପ୍ ଦେଇ ଆମକୁ ଯିବାକୁ ପଡ଼ିବ। ଏଠିରେ କରିବାକୁ ହେଲେ ଆପଣଙ୍କୁ କିଛି ନାହିଁ, ଜଷ୍ଟ ଆପଣଙ୍କୁ ସ୍ମାର୍ଟ ମୋବାଇଲ ଦରକାର ପ୍ରଥମେ। ସ୍ମାର୍ଟ ମୋବାଇଲ ହେଲା ପରେ ଆପଣଙ୍କୁ ପଇସା ଦରକାର। ଛୋଟ ଆମାଉଣ୍ଟରେ ବି ଏଠି ଷ୍ଟାର୍ଟ କରିପାରିବେ, ଯେଉଁଟାକି ଆମର ଡଲର ଦ୍ୱାରା ଏଠି ହୁଏ, BUSD ଦ୍ୱାରା ଆମର ଏଠି ହୁଏ। ଆଉ ଏଠି ଆର୍ନିଂ କରିବାକୁ ହେଲେ ଆପଣଙ୍କୁ ସ୍ମାର୍ଟ ମୋବାଇଲ ଦରକାର, ସେଥିରେ ଟ୍ରଷ୍ଟ ୱାଲେଟ୍ ଦରକାର, ଆଉ ଆପଣଙ୍କୁ ଅଫଲାଇନ୍ର ସପୋର୍ଟ ଦରକାର। ତ ସେଥିପାଇଁ ଅଫଲାଇନ୍ର ସପୋର୍ଟ ପାଇଁ, ଟ୍ରଷ୍ଟ ୱାଲେଟ୍ ପାଇଁ, ସବୁ କିଛି ଯାହା କ୍ରିଏଟ୍ କରିବା ପାଇଁ, ସେଥିପାଇଁ ଆମେ ଅଛୁ ସାର୍। ଆମର ସପୋର୍ଟ ନିହାତି ଅଛି। ବାସ୍ ଖାଲି ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ବନେଇପାରିବେ। ଆପଣ ସବୁ କିଛିରେ ଆପଣଙ୍କର ଇଚ୍ଛା ସାର୍, କାହିଁକିନା ମଣିଷ ହିଁ ସବୁ ବନାଏ। ମାନେ ଯେତେ ମାନେ ଜିନିଷ ଆଜି ପର୍ଯ୍ୟନ୍ତ ଦୁନିଆରେ ଅଛି, ସବୁ ମଣିଷ ଦ୍ୱାରା ହିଁ ହେଇଛି। ଯଦି ଆପଣ ଚାହୁଁଛନ୍ତି, ଆପଣ ପରି ମୋ ପରି ବି ଲାଖପତି ବନିପାରିବେ। ଏଇ 12 କ୍ଲାସ୍ରେ, ଏଇ 12 କ୍ଲାସ୍ ପଢ଼ିକି ଆପଣ ଆରାମସେ ବନିପାରିବେ। ଛୋଟ ବୟସର ପିଲା ବି ବନିପାରିବେ ସାର୍, ହେଲା।
ଆଚ୍ଛା, ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆପଣଙ୍କର ଏ ଏକ୍ସକ୍ଲୁଜିଭ୍ ଇଣ୍ଟରଭ୍ୟୁ ପାଇଁ, ଏକ୍ସକ୍ଲୁଜିଭ୍ ମିଟିଂ ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you very much.
ବହୁତ ଧନ୍ୟବାଦ Sir. ଆପଣ ବି ମୋତେ ଏତେ ଇଣ୍ଟରଭ୍ୟୁ ନେଲେ ଆଉ ଏତେ ଭଲ ମାନେ ଲୋକଙ୍କୁ ଜାଣିବାକୁ ଦେଲେ, କାହିଁକିନା ମୁଁ ବି ଗୋଟେ ମେସେଜ ଦେବାକୁ ଚାହିଁବି ଯୁବ ସମାଜକୁ। ଆପଣ ଯୋଉଠି ବି ଶିଖିବାକୁ ମିଳୁଛି ଶିଖନ୍ତୁ, ଭଲ ପ୍ଲାଟଫର୍ମ ତଲାସ କରନ୍ତୁ, ଭଲ ହିସାବରେ ଆର୍ନିଂ କରନ୍ତୁ। ଟାଇମ୍କୁ ୱେଷ୍ଟ ନ କରି ଯେଉଁ ଟାଇମ୍ରେ ଆପଣ ଫ୍ରି ରୁହନ୍ତୁ, ସେଇ ଟାଇମ୍ରେ ଏଇ କାମକୁ କରନ୍ତୁ। ଆରାମସେ ଆପଣ ମୋ ପରି ଲାଖପତି ବନିବେ। Thank you so much, ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର।